ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା, ପୂର୍ବ ଶତ୍ରୁତା ଅଭିଯୋଗ। ବ୍ରହ୍ମପୁରର ବଡ଼ବଜାର ଅଞ୍ଚଳରେ ଏକ ରୋମାଞ୍ଚକ ହତ୍ୟାକାଣ୍ଡ ଘଟିଛି। ଜଗବନ୍ଧୁ ସାହିରେ ଗତ ରାତି ଜଣେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟା ଘଟିଥିବା ସନ୍ଦେହ ଜଣାପଡ଼ିଛି। ମୃତକଙ୍କ ଶରୀରକୁ ଜବତ କରି ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ପଳାଇବାର ସୂଚନା ମିଳିଛି। ତାଙ୍କ ବାପା ଓ ଭାଇଙ୍କୁ ପୋଲିସ ଅଟକ କରିଛି ଏବଂ ପୂରା ଘଟଣା ବାବଦରେ ପଚରାଉଚରା ଚାଲିଛି। ପୋଲିସ ବର୍ତ୍ତମାନ ଫେରାର ଅଭିଯୁକ୍ତଙ୍କ ଖୋଜଖବର ଜାରି ରଖିଛି। ଅଞ୍ଚଳରେ ଭୟଭୀତ ପରିବେଶ ସୃଷ୍ଟି ହୋଇଥିବା ବେଳେ ନିରାପତ୍ତା ବୃଦ୍ଧି ପାଇଁ ଅତିରିକ୍ତ ପୋଲିସ ମୁତୟନ କରାଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।